ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଘେରିଲେ ଲୋକେ। ରାଜପୋଖରୀ ପଞ୍ଚାୟତରେ ରିଟେଲର ଖାଉଟି ସାମଗ୍ରୀ ହଡପ କରିଥିବା ଏବଂ ମାସ ମାସ ଧରି ହିତାଧିକାରୀଙ୍କୁ ସାମଗ୍ରୀ ମିଳିନଥିବା ଅଭିଯୋଗ କରି ପଞ୍ଚାୟତବାସୀ ନିରୀକ୍ଷକଙ୍କୁ ଘେରିଥିଲେ। ପଞ୍ଚାୟତର ପ୍ରାୟ 1100ରୁ ଅଧିକ ହିତାଧିକାରୀଙ୍କ ପାଇଁ ଖାଉଟି ସାମଗ୍ରୀ ଉଠାଇଥିବା ସତ୍ତ୍ୱେ ରିଟେଲର କାହାକୁ 4 ମାସର ତ ପୁଣି ଆଉ କାହାକୁ 2 ମାସର ଖାଉଟି ସାମଗ୍ରୀ ଦେଇନଥିବା ଅଭିଯୋଗ ହୋଇଛି। 35 କିଲୋ ବଦଳରେ ହିତାଧିକାରୀଙ୍କୁ 10 କିଲୋ ଚାଉଳ ନେଇ ବିଦା କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ତେବେ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ରିଟେଲରଙ୍କୁ ନିଲମ୍ବନ କରାଯାଇଥିବା ଏବଂ ହିତାଧିକାରୀଙ୍କ ବକେୟା ସାମଗ୍ରୀ ତାଲିକା ପ୍ରସ୍ତୁତ ହେଉଥିବା ଯୋଗାଣ ନିରୀକ୍ଷକ କହିଛନ୍ତି।
ଚାଉଳ ପାଇଁ ଆସିଲେ ସେ କହିବ ଯେ ଏବାରେ ଚାଉଳ ନାହିଁ, ଆର ବାରିକି ଆସିଲେ ନେଇଯିବ। ଆଉ ସେବାର ଆସିଲେ ସେବାର ବି ସେ ଦୁଇ ବାରି ଦେବନି, କହିବ ସେ ଆର ବାରିକି ନେଇଯିବ, ଏ ବାର କମ୍ ହେଇଗଲା। ଏଇରକମ କରିକି ଚାଉଳ ରଖିଦେଇକି ଚାଲିଛି। ଆଉ ଡିଲର ଫେରାର, ଡିଲର ଫେରାର ଦେଖା ଦେଉନି। ଘରକୁ ଯିବା ବେଳକୁ ଏଣୁ ଫୋନ୍ ହେଇଯାଉଛି, ଏମାନେ ଖାଇଛନ୍ତି ସବୁ, ଇଏ ସବୁ ଖାଇଛନ୍ତି ଭାଗ କରିକି।
ଏମ୍ଆଇ କି କହିଲା ବେଳକୁ ଏମ୍ଆଇ କହୁଛନ୍ତି ବୁଝିବା ବୁଝିବା, ଏ ଆଉ ଏମିତି ଡେଟ୍ ଦେଇ ଦେଇକା ଚାଲିଛନ୍ତି। ଆଉ ଚାହୁଁଛୁ ଆମର ଚାଉଳ ତେଲ ଦରକାର।
ହଁ, ରିଟେଲର ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଲା, ହେଡ଼କ୍ୱାର୍ଟରରୁ ସ୍କ୍ୱାଡ଼ ଆସିକି ତାଙ୍କର ରିପୋର୍ଟ ଦେଲେ। ରିପୋର୍ଟ ପରେ ତାକୁ ସସ୍ପେଣ୍ଡ କରାଗଲା। ତଦନ୍ତରେ ଯଦି ଯେତିକି ବାହାରିବ କ୍ୱାଣ୍ଟିଟି, ଯେଉଁ ଲୋକମାନେ ପାଇନାହାନ୍ତି, ତେଣୁ ସେଇଟା କେମିତି ପାଇବେ, କ'ଣ କରିବେ, ନହେଲେ ତା ନାଁରେ ଏଫଆଇଆର୍ ଦେବା ପାଇଁ ମୋତେ ଜିଲ୍ଲାରୁ ଅଫିସରୁ ନିର୍ଦ୍ଦେଶ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କିରୀଟି ଦାସ। କିରୀଟି, ଯୋଗାଣ ନିରୀକ୍ଷକଙ୍କୁ ଏବେ ମଧ୍ୟ ଅଟକ ରଖିଛନ୍ତି ବା ଘେରିଛନ୍ତି ନା ଯୋଗାଣ ନିରୀକ୍ଷକଙ୍କୁ ଛାଡ଼ିଲେନି? ସେପଟେ ଏ ମାମଲାରେ ରିଟେଲର ପ୍ରାୟ କେତେ ଟଙ୍କାର ସାମଗ୍ରୀ ହଡପ କରିଥିବାର ଅଭିଯୋଗ ହୋଇଛି?
ଦେଖନ୍ତୁ ପୂର୍ବ, ଯୋଗାଣ ନିରୀକ୍ଷକ ତ ବର୍ତ୍ତମାନ ସେଠି ପଳେଇ ଆସିଲେଣି। ଯୋଗାଣ ନିରୀକ୍ଷକ ଯେତେବେଳେ ଯାଇଥିଲେ ସେ ଅଞ୍ଚଳକୁ, ଯୋଉ ସମ୍ପୃକ୍ତ ଯୋଉ ରିଟେଲର ଯୋଉ ଅଛନ୍ତି, ଦୀର୍ଘ ଦିନ ହେଲା ଯୋଉ ଯୋଗାଣ ସାମଗ୍ରୀ ଖାଉଟିଙ୍କୁ ମାନେ ଦଉନାହାନ୍ତି, ଏ ବାବଦରେ ବାରମ୍ବାର ଅଭିଯୋଗ ହଉଥିଲା ବ୍ଲକ ଯୋଗାଣ ନିରୀକ୍ଷକଙ୍କ ପାଖରେ। ତ ଏଇ ଅଭିଯୋଗ ପାଇ ଯୋଗାଣ ନିରୀକ୍ଷକ ସମ୍ପୃକ୍ତ ରିଟେଲରକୁ ପ୍ରଥମେ ସସ୍ପେଣ୍ଡ କରିଥିଲେ। ତାପରେ ଯେତେବେଳେ ଯାଇଥିଲେ ଯୋଗାଣ ନିରୀକ୍ଷକ ସେଇ ଯୋଉ ରିଟେଲର ପଏଣ୍ଟ ପାଖକୁ, ଯେତେବେଳେ କିଛି ଖାଉଟି ସେଠି ଉପସ୍ଥିତ ଥିଲେ, ଯୋଗାଣ ନିରୀକ୍ଷକଙ୍କୁ ଘେରି ଯାଇଥିଲେ ଯେ ତାଙ୍କୁ ଜବାବ ମାଗିଥିଲେ ଯେ ଆମର ଦୀର୍ଘ ଦିନ ହେଲାଣି ଏପରି ସମସ୍ୟା ଚାଲିଛି, ଆମର ଖାଉଟି ସାମଗ୍ରୀ ଆମକୁ ମିଳୁନାହିଁ, ପ୍ରତିଶ୍ରୁତି ଦିଆ ଚାଲିଛି ଯେ ଖାଉଟି ସାମଗ୍ରୀ ଠିକ ଭାବେ ମିଳିଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଉଟି ସାମଗ୍ରୀ ଅକ୍ଟୋବର ମାସରୁ ବହୁତ ଲୋକଙ୍କର ବାକି ଅଛି। ବହୁତ ଲୋକଙ୍କର 35 କିଲୋ ଯୋଉ ଚାଉଳ ପାଇବା କଥା ଜାଗାରେ 5 କିଲୋ 10 କିଲୋ ଲେଖା ବି ପାଉଥିଲେ। ତ ସେ ଜାଗାରେ ଯେତେବେଳେ ଖାଉଟି ମାନେ ଠିକ ସମୟରେ ସାମଗ୍ରୀ ପାଉନଥିଲେ, ଯୋଗାଣ ନିରୀକ୍ଷକଙ୍କୁ ଘେରିଥିଲେ ଏବଂ ତାଙ୍କୁ ଜବାବ ତଲବ ମାଗିଥିଲେ ଯେ ଆମକୁ କେବେ ଏ ସାମଗ୍ରୀ ମିଳିବ ସେ ବିଷୟରେ ଜବାବ ଦିଅନ୍ତୁ। ଏବଂ ସମ୍ପୃକ୍ତ ରିଟେଲର କିନ୍ତୁ ସେ ଅଞ୍ଚଳରେ ଆଉ ନାହାନ୍ତି, ସେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଅପୂର୍ବ।
ତେବେ କିରୀଟି, ଯେତିକି ପରିମାଣର ସାମଗ୍ରୀ ହଡପ ହୋଇଛି ସେତିକି ପରିମାଣର ସାମଗ୍ରୀ ଖାଉଟିଙ୍କୁ ଫେରାଯିବ, ଏ ନେଇ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ନିରୀକ୍ଷକ?
ହଁ, ଯୋଗାଣ ନିରୀକ୍ଷକ ତ କହିଛନ୍ତି। ବର୍ତ୍ତମାନ ତ ଦେଖନ୍ତୁ ତର୍ଜମା ଚାଲିଛି, ସେସବୁ ଜିନିଷ ଭିତରେ ଇନକ୍ୱାରି ହେଉଛି, କୋଉ କୋଉ ଲୋକ ନେଇ ସାମଗ୍ରୀ ପାଇପାରିନାହାନ୍ତି, ସେ ବାବଦରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ଏଇ ଘଟଣା ସମ୍ପର୍କରେ ଏବଂ ତାର ଗୋଟେ ଚିଠା ପ୍ରସ୍ତୁତି କରୁଛନ୍ତି, କେଉଁ କେଉଁମାନେ କେତେ ମାସ ଧରି ପାଇନାହାନ୍ତି ସେ ସମ୍ପର୍କରେ ଆଗେ ପ୍ରଥମେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ଏବଂ ନିଶ୍ଚିତ ଯୋଉ ଖାଉଟି ମାନେ ପାଇପାରି ନାହାନ୍ତି ବିଗତ ଦିନମାନଙ୍କରେ ତାଙ୍କର ସାମଗ୍ରୀ ନିଶ୍ଚିତ ଫେରାଯିବ। ଏବଂ
ଏଭଳି ଯୋଗାଣ ନିରୀକ୍ଷକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଲୋକଙ୍କୁ। ଏହାପରେ ଲୋକେ ଯୋଗାଣ ନିରୀକ୍ଷକଙ୍କୁ ଛାଡ଼ିଥିବା ବେଳେ ସେପଟେ ରିଟେଲରଙ୍କୁ ନିଲମ୍ବିତ କରିଛନ୍ତି ଯୋଗାଣ ନିରୀକ୍ଷକ। ତେବେ ସମ୍ପୃକ୍ତ ରିଟେଲର ଫେରାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ କିରୀଟି ଦାସ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।